ଦେ ତା ଷ୍ଟିକ୍ ଦେ।
ଭିଡ଼ିଓ ଷ୍ଟାର୍ଟ କର।
କମ୍ପ୍ୟୁଟର ରଖିବା କଥା ନା।
ନୂଆ ସାହି କ୍ଲବ୍ ଘରୁ ଆମେ ଗୋଟେ ସାପ ଉଦ୍ଧାର କରିଛୁ, ଯେଉଁଟାକି ଇଂରାଜୀରେ କହନ୍ତି ଇଣ୍ଡିଆନ୍ ସ୍ପେକ୍ଟାକଲ୍ କୋବ୍ରା, ଆଉ ଓଡ଼ିଆରେ କହନ୍ତି ନାଗ, ବଙ୍ଗାଳୀରେ କହନ୍ତି ଗୋଖର। ଏ ଗୋଟେ ଅତ୍ୟନ୍ତ ବିଷାକ୍ତ ସାପ। ଏଟା ଭଲ ଭଲ ଆଗରେ ଦେଖନ୍ତୁ, ବହୁତ ଆଗ୍ରେସିଭ୍ ମୁଡ଼ରେ ଅଛି। ସେ ଯେତେବେଳେ ଡରାଇବା ପାଇଁ ଚାହେଁ, ଫଣା ଟେକି ଡରାଇବା ପାଇଁ ଚେଷ୍ଟା କରୁଛି। ଏଇ ସାପ କାମୁଡ଼ିବା ମାତ୍ରେ କୌଣସି ଗୁଣିଗାରେଡ଼ି ଚକ୍କରରେ ରହିବେ ନାହିଁ, ନହେଲେ ଆପଣ ମୃତ୍ୟୁ ମୁଖରେ ପଡ଼ିବେ। ସାପ କାମୁଡ଼ିବା ମାତ୍ରେ ସିଧା ନିକଟସ୍ଥ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ ଏବଂ ସେଠାରେ ଆପଣ ଭଲ ଭାବରେ ଚିକିତ୍ସିତ ହୋଇପାରିବେ। ଏହି ସାପର ବିଷରେ ନ୍ୟୁରୋଟକ୍ସିନ୍ ନାମକ ବିଷ ଥାଏ, ଯେଉଁଟାକି ମଣିଷର ସ୍ନାୟୁ ଉପରେ ପ୍ରଭାବ ପକାଇଥାଏ, ଯେଉଁଟାକି ମଣିଷକୁ କୋମାରେ ସାଙ୍ଗେ ସାଙ୍ଗେ ନେଇଯାଇଥାଏ। ସେଥିପାଇଁ ଲୋକମାନଙ୍କୁ ଅନୁରୋଧ କରିବି, ତା ଲାଗେନି ତା ଦେହରେ। ସେଥିପାଇଁ ଲୋକମାନଙ୍କୁ ଅନୁରୋଧ କରିବି, ସେ ସାପ କାମୁଡ଼ିବା ମାତ୍ରେ କୌଣସି ଗୁଣିଗାରେଡ଼ି ଚକର ନ ଯାଇ ସିଧା ହସ୍ପିଟାଲକୁ ଯିବେ। ଭିଡ଼ିଓ ଦେଖୁଥିବା ଅନ୍ୟ ଯୁବକମାନଙ୍କୁ ଅନୁରୋଧ କରିବି, ସେ ବିନା ଟ୍ରେନିଂରେ କୌଣସି ଏଭଳି ସାପ ଧରିବା ପାଇଁ ଚେଷ୍ଟା କରିବେ ନାହିଁ, ନହେଲେ ତାହା ସେମାନଙ୍କ ପାଇଁ ମୃତ୍ୟୁର କାରଣ ମଧ୍ୟ ହୋଇପାରିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲ୍ MP solutions subscribe କରିବେ ଏବଂ ଲାଇକ୍ କରିବେ। ଦେଖନ୍ତୁ ଇଣ୍ଡିଆନ୍ ସ୍ପେକ୍ଟାକଲ୍ କୋବ୍ରା। ଆଖିରେ କ'ଣ ଦେଖୁଛୁ? ପୁରା ଏତେ ଦୂରରେ ରଖୁନୁ, ସେ ଦୂରରେ। ଦେଖନ୍ତୁ ପଛପଟେ ତାର ଦୁଇଟି, ମାନେ ଯେଉଁଟାକି ଓଡ଼ିଆରେ ଆମେ କହୁଛେ କଠଉ ଚିହ୍ନ। ପଛପଟେ କ୍ୟାମେରା, ପଛପଟେ କ୍ୟାମେରା, ପଛପଟେ ଏଇଟା ହେଲା କଠଉ ଚିହ୍ନ। ସେ କେବଳ ସାମ୍ନା ପଟକୁ ହିଁ ନଜର କରିପାରିବ। ପଛପଟେ ଦେଖନ୍ତୁ, କିଛି ବି ତାକୁ ଯଦି ଏମିତି ବି ଛୁଆଁଯାଏ, ସେ କିଛି କରିବନି। ପଛପଟକୁ ସେ ଦେଖିପାରେ ନାହିଁ। ଏବଂ ଦେଖନ୍ତୁ ତାର ଗର୍ଜନ ଦେଖନ୍ତୁ, କି ସବୁ ସାଉଣ୍ଡ କରୁଛି। ଦେଖ ଦେଖ ଦେଖ। ଦେଖନ୍ତୁ ଭଲରେ ସାପକୁ। ସେତିକି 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 ଗୋଟେ ବନ୍ଦ କରିଦିଅ। କରିଥିବା ଇଣ୍ଡିଆନ୍ ସ୍ପେକ୍ଟାକଲ୍ କୋବ୍ରାକୁ ତାକୁ ନେଇକି ଆମେ ଜଙ୍ଗଲର ପ୍ରାକୃତିକ ପରିବେଶ ଛାଡ଼ିଦେବୁ।
ମୋର ଛାଡ଼ିବା ଅପେକ୍ଷା
ହଉ ଛାଡ଼, ଏତିକି। ହଉ ଏତିକି ରଖ। ଲୋକଟି ଭିଡ଼ିଓଟା କର ତୋରି ଆଡ଼େ।
କିଛି କରିବୁନି। ସେ ମୁଣ୍ଡରେ
ଦେଖିଲୁ ଦେଖିଲୁ। ବର୍ତ୍ତମାନ ସାପଟିକୁ ଆମେ ପ୍ୟାକ୍ କରିବୁ ଏବଂ ନେଇ ଜଙ୍ଗଲରେ ତାକୁ ରିଲିଜ୍ କରିଦେବୁ। ଡବାଟା ଦିଅ। ଭିଡ଼ିଓ ଚାଲୁଥାଉ ଭଳିଆ ଭଳିଆ ଭିଡ଼ିଓ ଚାଲୁଥାଉ।
କହୁଛି କାହିଁକି, ମୁଁ କରୁଛି ତ।
କ୍ୟାପ୍ଟା
କ୍ୟାପ୍।
ପାଟି କରନି, ପାଟି କରନି, ପାଟି କରନି। ଗାଁ ଭିତରୁ ଉଦ୍ଧାର କରିଥିବା ଇଣ୍ଡିଆନ୍ ସ୍ପେକ୍ଟାକଲ୍ କୋବ୍ରା, ଭାରତୀୟ ନାଗ, ତାକୁ ଆଜି ଆମେ ଜଙ୍ଗଲରେ ରେସ୍କ୍ୟୁ କରିବୁ, ରିଲିଜ୍ କରିବୁ।
ଦୁଇଟା ମାଡ଼େ ଖାଲି ଶୁଣିବେ।